ଆଜି ରାଜ୍ୟରେ 37,076 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଆଜି 436ଟି ସେସନରେ ଏହି ଟିକା ଦିଆଯିବ। 25 ତାରିଖ ପରେ ନୂଆ ସେସନ ଚୂଡ଼ାନ୍ତ ହେବ। ଟିକାକରଣ ପାଇଁ 3,38,777 ଜଣ ସ୍ୱାସ୍ଥ୍ୟକର୍ମୀଙ୍କର ତାଲିକା ପଞ୍ଜୀକରଣ ହୋଇଛି। ଟିକାକରଣ ବେଳେ ଯେଉଁମାନେ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କୁ ପରବର୍ତ୍ତୀ ତାରିଖ ଦିଆଯାଇଛି। ଆସନ୍ତା ସପ୍ତାହରେ କୋଭ୍ୟାକ୍ସିନ୍ ଆସିବାର ସମ୍ଭାବନା ରହିଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏଠି ଗତକାଲି ଗୋଟିଏ ଦିନରେ ଦେଶରେ 1,12,007 ଜଣଙ୍କୁ କରୋନା ଟିକା ଦିଆଯାଇଛି। ରାଜ୍ୟରେ ନେଇଛନ୍ତି 7,891 ଜଣ। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 7,86,000 ଜଣଙ୍କୁ ଟିକା ଦିଆସାରିଲାଣି।
ଟୋଟାଲ 5 ଦିନର ଯଦି ଆମେ ହିସାବ କରିବା, ଆମେ ଆଜି ପର୍ଯ୍ୟନ୍ତ ଟୋଟାଲ 68,743 ଏତିକି ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିଛୁ। ଆଜି ବି ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଆଜିଠୁ ସବୁଠୁ ହାଏଷ୍ଟ ସେସନରେ ଆଜି ଟୀକାକରଣ ହେବ। ଆଜି ଆମେ 436ଟି ସେସନରେ ଆମ ସମଗ୍ର ଓଡ଼ିଶା ରାଜ୍ୟରେ କରୁଛୁ ସେସନ୍, ଯେଉଁଥିରେ କି ଆମର ଲକ୍ଷ୍ୟ ଅଛି 37,076 ସ୍ୱାସ୍ଥ୍ୟକର୍ମୀଙ୍କୁ ଆଜି ଆମେ ଟୀକାକରଣ କରିବୁ। ଆଉ ଯେତିକି ଟୀକା ଆମ ପାଖରେ ମହଜୁଦ ଅଛି, କଣ୍ଟିନ୍ୟୁଅସଲି ଟୀକାକରଣ ଚାଲୁ ରହିବ। ଯେଉଁମାନେ ରହିଯାଇଛନ୍ତି, ପଞ୍ଜୀକୃତ ହେଇଛନ୍ତି କିନ୍ତୁ ଟୀକା ନେଇନାହାନ୍ତି, ଆମେ ଡାକିଛୁ ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି, ସେମାନଙ୍କର ପୁଣି ଆମେ ସେସନ୍ ସେଡ୍ୟୁଲିଂ କରି ସେମାନଙ୍କୁ ଡାକୁଛୁ, ମେସେଜ ଦେଉଛୁ, ସେମାନେ ଆସୁଛନ୍ତି।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବଡ଼ ଖବର ବୋଲି କୁହାଯାଇପାରିବ, ହାଇଏଷ୍ଟ ସେସନରେ ଟିକାକରଣ କରାଯିବ ରାଜ୍ୟରେ।
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଟୀକାକରଣ ଚାଲିଛି, ସେ ଟୀକାକରଣ ଦେଖିବେ ଯଦି ଆଜି ପର୍ଯ୍ୟନ୍ତ, ମାନେ ଗତକାଲି ପର୍ଯ୍ୟନ୍ତ 68,743 ଜଣଙ୍କୁ ଟୀକାକରଣ ସରିଲାଣି। ଆଜି ଯଦି ଆପଣ ଦେଖିବେ, 436 ସେସନରେ 37,076 ଜଣ ଲୋକଙ୍କୁ ଟୀକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତା ସହିତ ଆପଣ ଜାଣିଛନ୍ତି, ଯୋଉ 1,92,000 ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ 25 ତାରିଖ ଭିତରେ ଟୀକାକରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଉ ଯଦି ଆପଣ ଦେଖିବେ, ଟୋଟାଲ ସ୍ୱାସ୍ଥ୍ୟକର୍ମୀ 3,38,770 ଜଣ, 77 ଜଣ ଅଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କୁ ଅର୍ଥାତ୍ 25 ତାରିଖ ପରେ ସମସ୍ତଙ୍କୁ ଟୀକାକରଣ କରାଯିବ। ଆଉ ଆପଣ ଜାଣିଛନ୍ତି, କୋଭିସିଲ୍ଡ ପରବର୍ତ୍ତୀ ସମୟରେ ଟୀକା ଆସିସାରିଛି, କିନ୍ତୁ ଯାହା ଆଜି ସୂଚନା ସ୍ୱାସ୍ଥ୍ୟ ବିଭାଗ, ପରିବାର କଲ୍ୟାଣ ବିଭାଗ ତରଫରୁ ଦିଆଯାଇଛି ଯେ ଆସନ୍ତା ସପ୍ତାହରେ କୋଭାକ୍ସିନ, ଆପଣ ଜାଣିଛନ୍ତି ମାତ୍ର 20,000 ଡୋଜ ଆସିଥିଲା, ଆସନ୍ତା ସପ୍ତାହରେ କୋଭାକ୍ସିନ ମଧ୍ୟ ଆସିବ। ତେଣୁ ଟୀକାକରଣ ଯଦି ଆପଣ ଦେଖିବେ, ଟୀକାକରଣ ସୁରୁଖୁରୁରେ ଚାଲୁଛି ରାଜ୍ୟରେ। ଆଉ ସେସନ ଯଦି ଆପଣ ଦେଖିବେ, ସବୁଠୁ ଅଧିକ ସେସନ ଆଜି ରଖାଯାଇଛି। ଆଜି ସବୁଠୁ 37,000ରୁ ଅଧିକ ଟୀକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କୌଣସି ସେମିତି କାଁ ଭାଁ ଛାଡ଼ିଲେ ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ ଇଫେକ୍ଟ କିଛି ନାହିଁ କହିଲେ ଚଳେ। ତେଣୁ ଟୀକାକରଣକୁ ନେଇକି ଯୋଉ ସ୍ୱାସ୍ଥ୍ୟକର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ଆଗକୁ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଯେତିକି ତାଲିକାଭୁକ୍ତ ହେଇଛନ୍ତି, ସେମାନଙ୍କୁ ଟୀକାକରଣ କରାଯିବ ବୋଲି ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।